ତୁ କୋଉଠି ଅଛୁ? ଆ ମତେ ଟିକେ ଖାଇବାକୁ ଦେ। ତୁ ମୋର ବହୁତ ମନେ ପଡୁଛୁ ଲୋ ବୋଉ। ତୋର କ'ଣ ମୋ କଥା ଟିକେ ମନେ ପଡୁନି? ଆସ, ମତେ ପାଠ ପଢେଇବୁ। ମତେ ନିଦ ଲାଗିଲାଣି, ଗପ ଶୁଣେଇ ଶୋଇଦବୁ। ତୋ ବିନା ମୁଁ କେମିତି ରହିବି? ମୁଁ ବଞ୍ଚି ପାରୁନି ଲୋ ବୋଉ, ମୁଁ ବଞ୍ଚି ପାରୁନି। ଏ ବୋଉ, ତତେ କେତେ ମୁଁ ଡାକିବି? ମୋ କଥା ତୋ କାନରେ କ'ଣ ଟିକେ ବାଜୁନି? ତୁ ପରା ମୋ ମା। ମୋ ଦୁଃଖ ତୋ ଛାତିରେ କଣ୍ଟା ହୋଇ ଫୁଟି ଯାଉଥିଲା। ମତେ କଷ୍ଟ ହେଲେ ତୁ ଧାଇଁ ଆସୁଥିଲୁ। ମୋର ଟିକେ ଖଣ୍ଡିଆ ହେଇଗଲେ ତତେ କେତେ ବାଧୁଥିଲା। ଏବେ ମୁଁ ପାଗଳ ପରି ତତେ କେତେ ଖୋଜୁଛି। ତତେ ଖୋଜି ଖୋଜି ମୋ ଆଖିରୁ ଲୁହ ଶୁଖୁନି ଲୋ ବୋଉ। ତୁ କୋଉଠି ଅଛୁ? ଫେରିଆ, ଫେରିଆ ବୋଉ, ଫେରିଆ। ତୋ ପୁଅ ତ ଫେରିବା ବାଟକୁ ସେମିତି ଚାହିଁ ବସିଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ବିକଳ ହୋଇ ଗୋଟେ କୁନି ପୁଅଟି କହୁଛି। ଦୁନିଆ ବିଷୟରେ ସେ କିଛି ବି ଜାଣିନି। ଜନ୍ମ ହେବା ପରଠୁ ପ୍ରଥମେ ମାଆକୁ ହିଁ ଦେଖିଥିଲା ଆଉ ମା ବୋଲି ପ୍ରଥମେ ଡାକିଥିଲା। ହେଲେ ଏବେ ସେଇ ମା ତା ପାଖରେ ଆଉ ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଛୁଆଟିର ମା ବୋଧେ ଆରପାରିକୁ ଚାଲି ଯାଇଛି ଆଉ ସେଇଥିପାଇଁ ପୁଅଟି ତା ମାକୁ ଝୁରୁଛି। ହେଲେ ନା ଆଜ୍ଞା, ପିଲାଟିର ମା ନିଜ ସ୍ୱାମୀ ଓ ଛୋଟ ପିଲାଟିକୁ ଛାଡ଼ି କେଉଁଆଡ଼େ ପଳେଇ ଯାଇଛି। କହିଲେ ଆଜ୍ଞା, ଏ ପିଲାଟି ଏ ବିଷୟରେ କେମିତି ବା ଜାଣିବ, ଯିଏ ଦୁନିଆ ବିଷୟରେ କିଛି ଜାଣିନି, ଯାହା ପାଇଁ ହସ କାନ୍ଦ, ଦୁଃଖ ସୁଖ, ରାଗ ରୁଷା ସବୁ ସମାନ। ଦର୍ଶକ ବନ୍ଧୁ, ଏକଥା କହିଲା ବେଳକୁ ଆମ ଛାତି ଯେମିତି ଫାଟି ଯାଉଛି, ଆଖିରୁ ଲୁହ ଗୁଡ଼ାକ ଝରି ପଡୁଛି। ହେଲେ କୁନି ପୁଅକୁ ଯିଏ 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ଯିଏ ନିଜ ଛାତିରୁ ଦିନେ କୁନି ପୁଅକୁ କ୍ଷୀର ପିଆଇ ଦେଉଥିଲା, ସିଏ ଆଜି ସେଇ ଛାତିକୁ ପଥର କରି ଦେଢ଼ ମାସ ହେଲା କେଉଁଆଡ଼େ ଚାଲିଯାଇଛି ଆଜ୍ଞା। ସତରେ ଇଏ କେମିତିକା ମା? ସତରେ ଇଏ କେମିତିକା ସ୍ତ୍ରୀ? ଆଉ ଇଏ କେମିତିକା ବୋହୂ, ଯିଏ ସମସ୍ତଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଛି? ନା ଶ୍ୱଶୁର ଘର ନା ବାପ ଘର, କେହି ବି ଜାଣିନାହାନ୍ତି ସେ କୁଆଡ଼େ ଯାଇଛନ୍ତି।
ସୁମିତ୍ରା ସାହୁଙ୍କୁ ଭଲ ପାଇକି ବିବାହ କରିଥିଲି। 5 ବର୍ଷ ଭଲ ପାଇଥିଲି, 7 ବର୍ଷ ହେଲା ଆମ ଘର ସଂସାର କରିଥିଲି। ମୋର ଗୋଟେ 5.5 ବର୍ଷର ପୁଅଟେ। ସୁମିତ୍ରା ସାହୁ ମୋ ସ୍ତ୍ରୀ ଏପ୍ରିଲ ମାସ 16 ତାରିଖ ଦିନ ଶନିବାର ଦିନ ସନ୍ଧ୍ୟା 7:30ରୁ 8ଟା ଭିତରେ ଘର ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି। କୌଣସି କାରଣରୁ ମୋତେ କିଛି ଜଣେଇ ନାହାନ୍ତି, ମୁଁ ବି ଜାଣିପାରୁନାହିଁ। କିଛି ନ କହିକି ଚାଲି ଯାଇଛନ୍ତି। ମୁଁ ଯାଇକି ସୁକିନ୍ଦା ଥାନାରେ କମ୍ପ୍ଲେନ୍ ଦେଇଥିଲି। ମୁଁ ସନ୍ଦେହ କରୁଛି ଯେଉଁମାନଙ୍କ ନାଁରେ, ସେମାନଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ମୁଁ ସନ୍ଦେହ କରୁଛି ସେମାନଙ୍କର ମୋ ସ୍ତ୍ରୀ ଯିବାରେ ହାତ ଅଛି ବୋଲିକି ସେମାନଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି। ପୋଲିସ ବି କୌଣସି ଆକ୍ସନ୍ କି ତଦନ୍ତ କରୁନାହିଁ, ଚୁପ୍ ବସି ରହିଛନ୍ତି। ଅଲଗା ସମ୍ପର୍କ ତ ଆମେ ସନ୍ଦେହ କରୁଥିଲୁ, କିନ୍ତୁ ସେଟା ଠିକ୍ ପ୍ରମାଣ ହେଲା ଆମେ ତାଙ୍କୁ ବୁଝାବୁଝି କରୁଛୁ। ଏମିତି ଚର୍ଚ୍ଚ ଗୋଟେ ମାରଧର କରିଛୁ, ବୁଝାବୁଝି କରୁଛୁ। ସିଏ ସେ ଆମେ ସନ୍ଦେହ କରୁଛୁ ଯାହା ତାଙ୍କ ନାଁରେ ଯାଇ କମ୍ପ୍ଲେନ୍ କରିଥିଲୁ। ପୋଲିସ ସେମାନଙ୍କୁ କିଛି ଆକ୍ସନ୍ ନେଉନି କି ଚୁପ୍ ହେଇକି ବସିଛନ୍ତି। ମୋତେ କିଛି ବି ଫୋନ୍ ଫାନ୍ କରୁନାହାନ୍ତି। କହିଥିଲେ ଡକେଇବେ ବୋଲି, ଏପର୍ଯ୍ୟନ୍ତ ଡକଉନାହାନ୍ତି। ମୋ ପୁଅଟି ଖାଇବା ପିଇବା ଭୁଲିକି ତା ଦେହ ବି ଖରାପ ହେଲାଣି ଆସ୍ତେ ଆସ୍ତେ। ମୁଁ ବି ବହୁତ ମାନସିକ ଚିନ୍ତାରେ ରହୁଛି। ମୁଁ ଚାହୁଁଛି ମୋ ସ୍ତ୍ରୀକି ଫେରାଇ ଆଣିବାକୁ। ମୁଁ ଚାହୁଁଛି ଥାନା ସାର୍ଙ୍କ ଦ୍ୱାରା କୌଣସି ସାହାଯ୍ୟ ପାଇଲେ ମୋ ସ୍ତ୍ରୀକି ମୁଁ ଫେରାଇ ଆଣିବି।
ସ୍ୱାମୀଙ୍କ କହିବା କଥା, ପାରିବାରିକ କଳହ ପାଇଁ ସେ ଘର ଛାଡ଼ି ଚାଲି ଯାଇଛନ୍ତି। କୁହନ୍ତୁ ତ ଆଜ୍ଞା, କୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ଝଗଡ଼ା ହୁଏନି? ତା ବୋଲି କ'ଣ ଏମିତି ସ୍ୱାମୀ ପିଲାକୁ ଛାଡ଼ି ଚାଲିଯିବାଟା ଠିକ୍ କି? ଯଦି ଭଲ ପାଇ ବିବାହ କରିଥିଲ, 7 ଜନ୍ମ ପାଇଁ ସାଥୀ ହୋଇ ରହିବ ବୋଲି କଥା ଦେଇଥିଲ, ତାହେଲେ ସେହି ପ୍ରେମକୁ ଆଉ ଛୁଆକୁ ଏକା ଛାଡ଼ି ଚାଲିଗଲ କାହିଁକି?
ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଅତା ଗ୍ରାମର ଚନ୍ଦନ ଦଳାଇଙ୍କ ସ୍ତ୍ରୀଙ୍କ କଥା, ଯିଏକି ସେହି ଗ୍ରାମର ସୁମିତ୍ରା ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ 7 ବର୍ଷ ଧରି ଉଭୟ ଏକାଠି ଘର ସଂସାର ଗଢ଼ି ତୋଳିଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, 7 ବର୍ଷର ସଂସାରକୁ ଭୁଲିଯାଇ ଦେଢ଼ ମାସ ହେବ କାହାକୁ କିଛି ନ କହି କେଉଁଆଡ଼େ ଚାଲି ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି। ମାକୁ ଝୁରି ଝୁରି ଏବେ 5 ବର୍ଷର ପୁଅ ଖାଇବା ପିଇବା ଭୁଲିଗଲାଣି ଆଜ୍ଞା। ସ୍ୱାମୀ ସ୍ତ୍ରୀକୁ ଘରକୁ ଫେରାଇ ଆଣିବାକୁ ନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ କୁନି ପୁଅଟି ବି ମାକୁ ଝୁରି ଝୁରି ଶୁଖିଗଲାଣି। ସେ ବି ତା ମାକୁ ଫେରାଇ ଆଣ ବୋଲି ବାପାକୁ ଆକୁଳ ନିବେଦନ କରି କହୁଛି। ଏଠି ସୁମିତ୍ରାଙ୍କୁ ଆମର ଗୋଟେ ପ୍ରଶ୍ନ ରହିବ, ଏ 5 ବର୍ଷର କୁନି ପୁଅର କ'ଣ ଦୋଷ ଥିଲା? ସେ ଦୁନିଆ ବିଷୟରେ କ'ଣ ଜାଣିଛି? କୋଉ ଭୁଲ ପାଇଁ ଏ କୁନି ପୁଅଟି ଆଜି ମା ସ୍ନେହରୁ ବଞ୍ଚିତ ହୋଇଛି? କ'ଣ ତୁମ ଦୁହିଁଙ୍କ ପ୍ରେମ ଓ ଭଲ ପାଇବାର ସନ୍ତକ ହେବା ତାର ଭୁଲ ଥିଲା କି? ଆମ ଚ୍ୟାନେଲ ମାଧ୍ୟମରେ ସୁମିତ୍ରାଙ୍କୁ ଆମର ଅନୁରୋଧ, କାହା ପାଇଁ ନହେଲେ ନାହିଁ, ଜନ୍ମ ଦେଇଥିବା ଏହି ନିଷ୍କଳଙ୍କ କୁନି ପୁଅଟି ପାଇଁ ନିଜ ଘରକୁ ଫେରି ଆସନ୍ତୁ। Bureau report, A1 Odia.
Good morning, everyone. We came to Kuchinda today, and PK sir is the principal here in the school. It's the Good Samaritan English Medium School. So we came to know many things about the school regarding the problems they are facing with classrooms and benches and everything. So Roundtable India would like to help them. A small gesture by sir. So please, can you share what problems have been facing by the school?
So good morning, everyone. This school started in 1989, but still we are facing so many problems. We are conducting from LKG to class 10. There are so many outgoing students from this school. All are becoming the very, very good positions. Presently, we are facing a classroom and there is no furniture. Then we are requesting to you, please kindly help us to promote our school according to your rules and regulations.